ଅଲିମ୍ପିକ୍ସରେ ସ୍ଥାନ ପାଇବ କ୍ରିକେଟ୍। ଇଏ ଯାହା ବଡ଼ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ ଯେ 2028 ଲସ୍ ଆଞ୍ଜେଲ୍ସ ଅଲିମ୍ପିକ୍ସରେ ଏଥର କ୍ରିକେଟ୍ ସ୍ଥାନ ପାଇବ। ପୁରୁଷ ଏବଂ ମହିଳା ଉଭୟ ଦଳର କ୍ରିକେଟକୁ ସ୍ଥାନ ଦିଆଯିବା ନେଇ ଇଏ ସୂଚନା ମିଳିଛି। ଯଦିଓ ବେଶ କିଛି ଦିନ ଧରି ଇଏ ଆବେଦନ କରାଯାଇଥିଲା ଏବଂ ଶେଷରେ ବର୍ତ୍ତମାନ ସମୟରେ ଅଲିମ୍ପିକ୍ସ ଯେଉଁ ଅର୍ଗାନାଇଜେସନ ରହିଛି ବା ଅନୁଷ୍ଠାନ ରହିଛି, ତା ପକ୍ଷରୁ ଇଏ ମଞ୍ଜୁରୀ ମିଳିଥିବାର ସୂଚନା ଆସି ପହଞ୍ଚୁଛି ଏବଂ ଆସନ୍ତା 2028 ଅଲିମ୍ପିକ୍ସ ଠାରୁ ଇଏ କ୍ରିକେଟକୁ ମଧ୍ୟ ଏକ ଅଲିମ୍ପିକ୍ସର ଗେମ୍ ଭାବେ ସାମିଲ କରାଯିବ, ଇଏ ଖବର ଆସି ପହଞ୍ଚୁଛି। ତେବେ ଯଦି ଦେଖିବାକୁ ଯିବା, ଟି20 ଫର୍ମାଟ୍ରେ ଇଏ ଖେଳ ଖେଳାଯିବାର ସୂଚନା ଆସି ପହଞ୍ଚୁଛି ଏବଂ ଉଭୟ ପୁରୁଷ ଏବଂ ମହିଳା ଦଳ ପକ୍ଷରୁ ଛଅ ଛଅଟି ଟିମ୍କୁ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିବା ପାଇଁ ପରମିଶନ ମିଳିଛି ବା ଅନୁମତି ମିଳିଛି। ଏବଂ ଯଦି ଦେଖିବାକୁ ଯିବା, ସର୍ବମୋଟ 90 ଜଣ ଖେଳାଳିଙ୍କ ଭିତରେ ସୀମିତ ରହିବ ଇଏ କ୍ରିକେଟ୍। ଟି20 ଫର୍ମାଟ୍ରେ ଖେଳାଯିବ ଏବଂ କ୍ରିକେଟ୍ ପ୍ରେମୀଙ୍କ ପାଇଁ ଇଏ ବର୍ତ୍ତମାନ ଏକ ବଡ଼ ଖବର ଏବଂ ସେମାନଙ୍କ ଭିତରେ ଖୁବ୍ ଉତ୍ସାହର ମାହୋଲ ଦେଖାଦେଇଛି ଯେତେବେଳେ ଇଏ ଖବର ଆସି ପହଞ୍ଚୁଛି ଯେ ଆସନ୍ତା 2028 ଲସ୍ ଆଞ୍ଜେଲ୍ସ ଅଲିମ୍ପିକ୍ସରେ ସାମିଲ ହେବ କ୍ରିକେଟ୍।